ବାଲେଶ୍ୱରରେ ଆଗାମୀ ପୌର ନିର୍ବାଚନ ପାଇଁ ସବୁ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର। ପୌରାଧ୍ୟକ୍ଷ ଓ କାଉନସିଲର ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଛି। ଜିଲ୍ଲାରେ ତିନିଟି ପୌରାଞ୍ଚଳ, ଦୁଇଟି ଏନ୍ଏସିର ନିର୍ବାଚନ ହେବ। ବାଲେଶ୍ୱର, ଜଳେଶ୍ୱର ଓ ସୋର ପୌରପାଳିକାରେ ନିର୍ବାଚନ ହେଉଥିବା ବେଳେ ନୀଳଗିରି ଏନ୍ଏସି ସମେତ ନୂଆକରି ଗଠନ ହୋଇଥିବା ରେମୁଣା ଏନ୍ଏସିରେ ମଧ୍ୟ ନିର୍ବାଚନ ହେବ। ବାଲେଶ୍ୱର ପୌରାଧ୍ୟକ୍ଷ ପାଇଁ ବିଜେଡିରୁ ସବିତା ସାହୁ, ବିଜେପିରୁ ରଶ୍ମିରେଖା ଦେବ ଓ କଂଗ୍ରେସରୁ ପ୍ରଜ୍ଞା ପାରମିତା ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି। ସେହିଭଳି ସୋର ପୌରପାଳିକା ପୌରାଧ୍ୟକ୍ଷ ପାଇଁ ବିଜେଡିରୁ ଅବିନାଶ ପାତ୍ର, ବିଜେପିରୁ ମାଧବ ଧଡ଼ା ଓ କଂଗ୍ରେସରୁ ସନ୍ଦୀପ ସେଠୀ ପ୍ରାର୍ଥୀ ହୋଇଛନ୍ତି। ଜଳେଶ୍ୱର ପୌରପାଳିକା ପୌରାଧ୍ୟକ୍ଷ ପାଇଁ ବିଜେଡିରୁ ପ୍ରଦୀପ ପ୍ରଧାନ, ବିଜେପିରୁ ପ୍ରବୀର ପ୍ରଧାନ ଓ କଂଗ୍ରେସରୁ ରିୟାଜ ଖାନ ପ୍ରାର୍ଥୀ ହୋଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ପ୍ରାର୍ଥୀପତ୍ର ଦାଖଲ ସରିଛି, ଜିଲ୍ଲାର ତିନି ପୌରାଞ୍ଚଳ ଏବଂ ଦୁଇଟି ଏନ୍ଏସିରେ ନିର୍ବାଚନ ହେବ। ଦଳମାନଙ୍କର ପ୍ରସ୍ତୁତି ବର୍ତ୍ତମାନ କେତେ ଜୋରଦାର ରହିଛି?
ଦେଖନ୍ତୁ, ଯଦି କହିବା ବାଲେଶ୍ୱରରେ ଗତକାଲି ପ୍ରାର୍ଥୀପତ୍ର ଦାଖଲ ସରିଛି। ସବୁ ଦଳର ପ୍ରାର୍ଥୀମାନେ ପୌରାଧ୍ୟକ୍ଷ ପାଇଁ ହଉ କିମ୍ବା କାଉନସିଲର ପାଇଁ ସେମାନେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦି କହିବା ବାଲେଶ୍ୱର ଜିଲ୍ଲାରେ ପାଞ୍ଚଟି ସହରାଞ୍ଚଳରେ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, ସେଥିମଧ୍ୟରୁ ତିନୋଟି ରହିଛି ପୌରପାଳିକା ରହିଛି ଏବଂ ଦୁଇଟି ଏନ୍ଏସି ରହିଛି। ବାଲେଶ୍ୱର ସଦର ସମେତ ଜଳେଶ୍ୱର ଏବଂ ସୋର ଏ ତିନୋଟି ପୌରପାଳିକାରେ ନିର୍ବାଚନ ହେବ। ଏହା ସହିତ ନୀଳଗିରି ଏନ୍ଏସିରେ ନିର୍ବାଚନ ହେବ ଏବଂ ଯଦି କହିବା ପଞ୍ଚାୟତ ନିର୍ବାଚନର କିଛି ଦିନ ପୂର୍ବରୁ ଘୋଷଣା ହେଇଥିବା ରେମୁଣା ବର୍ତ୍ତମାନ ଏନ୍ଏସିରେ ସାମିଲ ହେଇଛି, ସେଠି ମଧ୍ୟ ନିର୍ବାଚନ ହେବ। ତେଣୁକରି ଯଦି କହିବା ଯୋଉ ପୌର ନିର୍ବାଚନ ଆସୁଛି, ପୌର ନିର୍ବାଚନକୁ ନେଇ ସବୁ ଦଳର ପ୍ରସ୍ତୁତି ଏକଦମ ଜୋରଦାର ହୋଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନେ ଲୋକଙ୍କ ନିକଟତର ହେବେ ଏବଂ ଭୋଟ ଭିକ୍ଷା କରିବା ପାଇଁ ମଧ୍ୟ ସେମାନେ ରଣକୌଶଳ ଆରମ୍ଭ କରିସାରିଲେଣି। ଯେହେତୁ ଗତକାଲି ପ୍ରାର୍ଥୀପତ୍ର ଦାଖଲ ସରିଯାଇଛି, ତେଣୁ ଆଜିଠାରୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନେ ମଧ୍ୟ ଲୋକଙ୍କ ନିକଟତର ହୋଇଛନ୍ତି, ଭୋଟ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯଦି କହିବା ସହରାଞ୍ଚଳରେ ଯେହେତୁ ଭୋଟ ହେବାକୁ ଯାଉଛି, ତେଣୁ ଲୋକଙ୍କୁ ଏଠି ପ୍ରାର୍ଥୀ ପରଖି ମଧ୍ୟ ଭୋଟ ଦେବେ, ତାହା ମଧ୍ୟ ଏକ ପ୍ରକାର ଚିନ୍ତାକୁ ନିଆଯାଉଛି। ଅନ୍ୟପଟେ ଯଦି କହିବା ସହରର ମୁଖ୍ୟ ପ୍ରସଙ୍ଗ ରହୁଛି, ଯେତେବେଳେ ସହରରେ ବହୁ ଶିକ୍ଷିତ ଗୋଷ୍ଠୀ ରହୁଛନ୍ତି, ସେମାନେ ମଧ୍ୟ ବିଚାର କରୁଛନ୍ତି ସହରରେ ଡେଭଲପମେଣ୍ଟ କଣ ହେଇଛି। ତେଣୁ ସହରରେ ବିଦ୍ୟୁତକରଣ କିଭଳି ରହିଛି, ଡ୍ରେନେଜର ବ୍ୟବସ୍ଥା କିଭଳି ରହିଛି, ରାସ୍ତାଘାଟକୁ କିଭଳି କରାଯାଇଛି, ତାକୁ ନେଇ ମଧ୍ୟ ଭୋଟରମାନେ ସେମାନଙ୍କର ନେତା ପରଖିବେ। ଅନ୍ୟପଟେ ଯଦି କହିବା ବାଲେଶ୍ୱର ଜିଲ୍ଲାରେ ଯଦି କହିବା ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ ପ୍ରସ୍ତୁତିକୁ ଏକଦମ ଯଦି କହିବା କଡ଼ାକଡ଼ି କରାଯାଇଥିବା ବେଳେ, ଅନ୍ୟପଟେ କଂଗ୍ରେସ ମଧ୍ୟ କିଛି ସ୍ଥାନରେ ପ୍ରାର୍ଥୀ ଦେଇଥିବା ବେଳେ କିଛି ସ୍ଥାନରେ ମଧ୍ୟ ପ୍ରାର୍ଥୀ ଦେଇନି। କଂଗ୍ରେସ ମଧ୍ୟ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ମୋଟାମୋଟି ଯଦି କହିବା, ଯଦି ଆଗାମୀ ପୌର ନିର୍ବାଚନ ପାଇଁ ସବୁ ଦଳ ପକ୍ଷରୁ କସରତ ଆରମ୍ଭ ହେଲାଣି, କିଭଳି ଭାବେ ପୌର ଅଧ୍ୟକ୍ଷ ଆସନ ଜିତିବା ତାକୁ ନେଇ ମଧ୍ୟ ବିଭିନ୍ନ ରଣକୌଶଳ ପ୍ରସ୍ତୁତ କରୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ କିଭଳି ଲୋକଙ୍କ ନିକଟତର ହେବେ। ଏବଂ ଯୋଉ ଶାସକ ଦଳ କଥା କହିବା, ଯଦି ବିଜୁ ଜନତା ଦଳ ଗତ ଯଦି ବାଇ ଇଲେକ୍ସନରେ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା, ବାଲେଶ୍ୱର ଜିଲ୍ଲାରେ ମୁଖ୍ୟତଃ ଫୋକସ ରହୁଛି ବାଲେଶ୍ୱର।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ତିନିଟି ପୌରାଞ୍ଚଳ ଏବଂ ଦୁଇଟି ଏନ୍ଏସିରେ ନିର୍ବାଚନ ହେବ ଜିଲ୍ଲାର, ଏଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ କରାଯାଉଛି। ବିଭିନ୍ନ ପ୍ରସଙ୍ଗ ନେଇ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଲୋକଙ୍କ ନିକଟତର ହେବାକୁ ଯାଉଛନ୍ତି। ପ୍ରସଙ୍ଗ ବହୁତ ବଡ଼ ଗୁରୁତ୍ୱ ରଖେ ପୌର ନିର୍ବାଚନରେ ଆଶୁତୋଷ, କିନ୍ତୁ ଆଉ ଗୋଟେ କଥା, କେଉଁ ଦଳ କାହାକୁ ପ୍ରାର୍ଥୀ କରିଛନ୍ତି ଏବଂ ସେଇ ପ୍ରାର୍ଥୀଙ୍କର ଲୋକପ୍ରିୟତା କେତେ ରହିଛି ସ୍ଥାନୀୟ ଅଞ୍ଚଳରେ ବା ଏଇ ସହରାଞ୍ଚଳରେ, ଇଏ ମଧ୍ୟ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆଶୁତୋଷ।
ନିଶ୍ଚୟ ଭାବେ ଦେଖନ୍ତୁ, ବ୍ୟକ୍ତିତ୍ୱକୁ ନେଇ ମଧ୍ୟ ସହରାଞ୍ଚଳର ଭୋଟର ମାନେ ନିଜର ନେତା ବାଛିବେ, କାହିଁକି ନା ଯେତେବେଳେ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯାଉଛି, ତେଣୁକରି ଏଠି ପ୍ରାର୍ଥୀଙ୍କୁ ନେଇ କିଭଳି ଭାବେ ଭୋଟ ଦେବେ, ସେମାନଙ୍କର କିଭଳି ଭାବେ କାର୍ଯ୍ୟ କରିବାର ଦକ୍ଷତା ରହିଛି ତାକୁ ମଧ୍ୟ ପରଖିବେ ମଧ୍ୟ ଭୋଟର। ଅନ୍ୟପଟେ ଯଦି କହିବା ସହରାଞ୍ଚଳର ଭୋଟର ମାନେ ସବୁବେଳେ ବିକାଶକୁ ପ୍ରାଧାନ୍ୟ ଦିଅନ୍ତି, ତେଣୁ ସହରାଞ୍ଚଳରେ କଣ ବିକାଶ ହେଇଛି, କୋଉ ପ୍ରାର୍ଥୀ ସେମାନଙ୍କ ପାଇଁ କାମ କରିପାରିବ ଏବଂ କୋଉ ପ୍ରାର୍ଥୀ ସେମାନଙ୍କ ସୁଖ ଦୁଃଖରେ ଠିଆ ହେଇପାରିବ, ତାକୁ ନେଇ ମଧ୍ୟ ଭୋଟ ଦେବେ। ଅନ୍ୟପଟେ ବାଲେଶ୍ୱର ସହର ଯଦି କହିବା, ବାଲେଶ୍ୱର ତିନୋଟି ଯୋଉ ପୌରାଞ୍ଚଳ ରହିଛି, ତିନୋଟି ପୌରାଞ୍ଚଳରେ ସହରରେ ମଧ୍ୟ ବ୍ୟାପକ ଭାବେ ବିକାଶ ହୋଇଛି ଏବଂ ସେଇ ବିକାଶକୁ ଆଧାର କରି ଯୋଉ ଭୋଟର ମାନେ ମଧ୍ୟ ଭୋଟ ଦେବେ। ଅନ୍ୟପଟେ ଯଦି କହିବା ନୀଳଗିରି କଥା କହିବା, ନୀଳଗିରି ଏନ୍ଏସିରେ ମଧ୍ୟ ସେଭଳି ଭାବେ ମଧ୍ୟ ବ୍ୟାପକ ଭାବେ ବିକାଶ ହୋଇଛି, ବିଦ୍ୟୁତୀକରଣ ହଉ କିମ୍ବା ଡ୍ରେନେଜ ହଉ କିମ୍ବା ରାସ୍ତାଘାଟର ମଧ୍ୟ ବିକାଶ ହେଇଛି।
ଆଉ ମୁଖ୍ୟତଃ ଯଦି କହିବା ବର୍ତ୍ତମାନ ରେମୁଣା ପଞ୍ଚାୟତ ନିର୍ବାଚନ କିଛି ଦିନ ପୂର୍ବରୁ ରେମୁଣାକୁ ଏନ୍ଏସି ଭାବେ ଗଠନ କରାଯାଇଛି। ତେଣୁ ପ୍ରଥମ କରି ରେମୁଣା ପଞ୍ଚାୟତର ଲୋକମାନେ ବର୍ତ୍ତମାନ ଏନ୍ଏସିରେ ସାମିଲ ହେଇଛନ୍ତି ଏବଂ ସେମାନେ ପ୍ରଥମ କରି ଏଇଥର ଭୋଟକୁ ସାମ୍ନା କରିବେ। ତେଣୁ ଯଦି ରେମୁଣା କଥା କହିବା, ଚାରୋଟି ପଞ୍ଚାୟତକୁ ନିଆଯାଇଛି, ଚାରୋଟି ପଞ୍ଚାୟତରେ କୁ ନେଇକି ରେମୁଣା ଏନ୍ଏସି ଗଠନ କରାଯାଇଛି। ଏ ସହିତ ଆଉ ଚାରୋଟି ପଞ୍ଚାୟତର କିଛି ୱାର୍ଡକୁ ନେଇ ମଧ୍ୟ ଗଠନ କରାଯାଇଛି। ଯଦି କହିବା ଚାରୋଟି ପଞ୍ଚାୟତରେ ଗନିପୁର ରହୁଛି, ରେମୁଣା ରହୁଛି, ଶ୍ରୀକୃଷ୍ଣପୁର ରହୁଛି ଏବଂ ଗଣେଶ୍ୱରପୁର ରହୁଛି। ସେଭଳି ମଙ୍ଗଳପୁର ପଞ୍ଚାୟତର ମଧ୍ୟ ଗୋଟିଏ ୱାର୍ଡ ଶାଳବଣୀ ୱାର୍ଡକୁ ନେଇ ମଧ୍ୟ ଗଠନ ହେଇଛି, ଏନ୍ଏସି ଭିତରେ ସାମିଲ କରାଯାଇଛି। ସେଭଳି ନରହରିପୁର, ବେଗମପୁର ଏବଂ ବାଙ୍ଗର ଗାଁକୁ ମଧ୍ୟ ଏନ୍ଏସି ମଧ୍ୟରେ ସାମିଲ କରାଯାଇଛି। ସେଭଳି ନୂଆପାଡ଼ି ପଞ୍ଚାୟତ ଯୋଉ ରହିଛି, ନୂଆପାଡ଼ି ପଞ୍ଚାୟତର ଦୁଇଟି ୱାର୍ଡକୁ ମଧ୍ୟ ସାମିଲ କରାଯାଇଛି। ସେଭଳି ବିରୁଆର ମଧ୍ୟ ଗୋଟିଏ ୱାର୍ଡକୁ ସାମିଲ କରାଯାଇଛି। ପାଖାପାଖି 28,369 ଭୋଟର ସେଠି ଭୋଟ ଦେବେ। ପ୍ରଥମ କରି ସେଇ ରେମୁଣା ଅଞ୍ଚଳ ଲୋକମାନଙ୍କର ଏଥର ଏନ୍ଏସିରେ ସାମିଲ ହେଇଛନ୍ତି। ସେମାନେ ପ୍ରଥମ କରି ଏଇ ଯୋଉ ପୌର ନିର୍ବାଚନ ଆସୁଛି ସେମାନେ ଭୋଟ ଦେବେ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ବାଲେଶ୍ୱରରେ ଆଗାମୀ ପୌର ନିର୍ବାଚନ ପାଇଁ ସବୁ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଜିଲ୍ଲାର ତିନୋଟି ପୌରାଞ୍ଚଳ ଏବଂ ଦୁଇଟି ଏନ୍ଏସିରେ ନିର୍ବାଚନ ହେବ ଏବଂ ସବୁଠାରୁ ବଡ଼ କଥା ନୂଆ କରି ଗଠନ ହୋଇଥିବା ରେମୁଣା ଏନ୍ଏସିରେ ମଧ୍ୟ ନିର୍ବାଚନ ହେବ। ଏଥିପାଇଁ ସବୁ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି।